କହୁଛି, ପୁଣି ଫେରି ପାଇବେ ମୁଖ୍ୟମନ୍ତ୍ରୀ ଆସନ ନବୀନ ପଟ୍ଟନାୟକ। ନୂଆବର୍ଷ ପରେ ନବୀନ ପଟ୍ଟନାୟକଙ୍କ ରାଶିରେ ଖାଲି ଭଲ ହିଁ ଭଲ ଅଛି। ନବୀନ ଏବେ ମାଟିକୁ ଛୁଇଁଲେ ବି ସୁନା ହୋଇଯିବ, ଭାଗ୍ୟ ଦାଉ ଦାଉ ହୋଇ ଜଳିବ। 2025ରେ ହରାଇଥିବା କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ, ଆଉ ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାରଣ ତାଙ୍କ ଭାଗ୍ୟ ଫିଟିବ ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଏହି ନୂଆ ବର୍ଷରେ ଭାଗ୍ୟ ଦେବୀ ଚାରୋଟି ରାଶି ଉପରେ ପ୍ରସନ୍ନ ହେବେ। ତେଣୁ ଏହି ଚାରି ପ୍ରକାର ଲୋକେ ଯାହା ଖୋଜିବେ ତାହା ପାଇବେ ବୋଲି ଅନୁମାନ କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର 2025ରେ ଏହି ଚାରୋଟି ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ସେମାନେ 2025ରେ ବଡ଼ ସଫଳତା ଦେଖିବେ। ଅନେକ ଦୁନିଆରୁ ଅଟକିଥିବା କାମ ଏହି ବର୍ଷ ପୂରଣ ହେବ। ତେବେ ଚାଲନ୍ତୁ ଜାଣିବା ସେଇ ଚାରୋଟି ରାଶି ବିଷୟରେ। ପ୍ରଥମେ ମେଷ ରାଶି। 2025ରେ ଏହି ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ, ଆଉ ସେମାନେ ଏହି ବର୍ଷ ଅନେକ ବଡ଼ ବଡ଼ ସଫଳତାମାନ ପାଇବେ ଏବଂ ଅନେକ ଦିନରୁ ଅଟକି ରହିଥିବା କାମ ଏହି ବର୍ଷ ପୂରଣ କରିବେ। ବ୍ୟବସାୟରେ ଜଡ଼ିତ ଲୋକଙ୍କର ଭଲ ଲାଭ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟରେ ସିଂହ ରାଶି। ବୃହସ୍ପତି ସିଂହ ରାଶିରେ ଗମନାଗମନ କଲାବେଳେ ଟଙ୍କା ଆସିବ, ତା ସହ ସକାରାତ୍ମକ ଶକ୍ତିରେ ମଧ୍ୟ ବୃଦ୍ଧି ଘଟିବ। 2025ରେ ସବୁ ଦୋଷ ଦୂର ହେବ। ଦୀର୍ଘଦିନ ଧରି ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷ ଶେଷ ହେବ। ତୃତୀୟରେ ତୁଳା ରାଶି। ଏହି ବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଚାକିରି ଖୋଜୁଥିବା ମଣିଷ ନିଜ ପସନ୍ଦର ଚାକିରି ପାଇବେ। ଅବସରପ୍ରାପ୍ତ ବ୍ୟକ୍ତିମାନେ ପଦୋନ୍ନତି ପାଇବେ। ଚତୁର୍ଥରେ ମକର ରାଶି। ଏହି ରାଶି ପାଇଁ 2025ରେ ଭଲ ସମୟ ଆସିବ। ରାହୁ ଏବଂ କେତେକାଂଶର ରାଶି ପରିବର୍ତ୍ତନ କରିବେ। ଫଳସ୍ୱରୂପ ମକର ରାଶିରେ ଅଧିକ ଟଙ୍କା ଆସିବ। ବ୍ୟବସାୟ କରିବା ପାଇଁ ସର୍ବୋତ୍ତମ ସମୟ ମିଳିବ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। ତେଣୁ ଏହି ଚାରୋଟି ରାଶିର ଲୋକମାନେ 2025ରେ ପ୍ରସ୍ତୁତ ହୋଇ ରୁହନ୍ତୁ।